ଆମ ସ୍କୁଲରେ ଆଜି ସାଇନ୍ସ ଏକ୍ଜିବିସନ୍ ହେଉଛି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କ'ଣ କରିଛନ୍ତି।
ସର୍ବପ୍ରଥମେ ଗେଷ୍ଟ ଆସିକି ଇନାଗୁରେସନ୍ କରିଥିଲେ। ତାଙ୍କ ସହିତ ଥିଲେ ଆମ ସ୍କୁଲର ପ୍ରିନ୍ସିପାଲ୍ ଆଉ ସେକ୍ରେଟେରୀ, ଆଉ କିଛି ଜଣ ଅପା ଭାଇ ମଧ୍ୟ ଥିଲୁ। ତାପରେ ଗୋଟିଏ ସର୍ବପ୍ରଥମେ ଡ୍ରୋନ୍ ଉଡ଼ାଯାଇଥିଲା। ଦେଖନ୍ତୁ, ଡ୍ରୋନ୍ଟି କେଉଁଭଳି ଭାବରେ ଉଡ଼ୁଛି। କେମିଷ୍ଟ୍ରି ରୁମ୍ ଆଉ ପିଲାମାନେ ଏଇଠି ସବୁ କରିଛନ୍ତି ଆମର। ଆଚ୍ଛା ପିଲାମାନେ, ତମେ କ'ଣ କରିଛ ଏଇଟା? ଆଚ୍ଛା, ଠିକ୍। କେମିତି କଲ ଦେଖି?
ବ୍ୟାଟେରୀର ଦୁଇଟା ମୁଣ୍ଡ ଥାଏ, ଗୋଟେ ହେଲା ପ୍ଲସ୍ ଆଉ ଗୋଟେ ମାଇନସ୍, ମାନେ ବିଦ୍ୟୁତାତ୍ମକ, ବିଦ୍ୟୁତାତ୍ମକ ଆଉ ଯୁକ୍ତାତ୍ମକ। ଯୁକ୍ତାତ୍ମକ ଅଗ୍ରଟି ହେଲା ଏନୋଡ୍ ଆଉ ବିଦ୍ୟୁତାତ୍ମକ ହେଲା କ୍ୟାଥୋଡ୍। ଆମେ ବିଦ୍ୟୁତାତ୍ମକ ଅଗ୍ର ସହିତ ଯୋଡ଼ିଥାଏ ଚାବି ଆଉ ୟା ସହିତ କପର। ଏଇଟା ହେଲା କପର ସହିତ CuSO4। CuSO4ରେ ଯେତେବେଳେ ଆମେ କପରକୁ ପକାଇବା, ଏଥିରେ କିଛି ବି ଲାଗେନି, ଚାବି ଏଇଟା ପୁରା ନୂଆ। ଫାଷ୍ଟ ହେଲା କପର, ତାପରେ ହେଲା ଚାବି। ଏଠି କ'ଣ ହେଲା ନା, ଯେତେବେଳେ ଆମେ ବ୍ୟାଟେରୀର ଏଠି ପକେଇଲେ, ଏଠି ହେଲା ରାସାୟନିକ ପ୍ରତିକ୍ରିୟା ଘଟିଲା, ଫଳରେ Cu ହେଇଗଲା ପ୍ଲସ୍ ପ୍ଲସ୍, ମାନେ ଯୁକ୍ତାତ୍ମକ ଆୟନ ପରିଣତ ହେଲା, ଆଉ SO4ଟା ହେଇଗଲା ମାଇନସ୍, ମାନେ ବିଦ୍ୟୁତାତ୍ମକ ଅଗ୍ରରେ ବିଦ୍ୟୁତାତ୍ମକରେ ପରିଣତ ହେଲା। ଚାବିରିଂରେ କପର ଲାଗିଗଲା, ମାନେ Cu ଯେତେବେଳେ ହେଇଗଲା ପ୍ଲସ୍ ପ୍ଲସ୍, ସେତେବେଳେ ସେଇଟା ବିଦ୍ୟୁତାତ୍ମକ ଅଗ୍ରକୁ ଆକର୍ଷଣ କଲା। ବିଦ୍ୟୁତାତ୍ମକ ଅଗ୍ର ଆକର୍ଷଣ ଯେତେବେଳେ କଲା, ସେତେବେଳେ ସେଇଟା ଆସିକି ତା ଦେହରେ ଜମା ହେଇଗଲା।
ଆଚ୍ଛା, ଠିକ୍ ଅଛି।
ଏଥିରେ ଗାଡ଼ିଏ ଖଣ୍ଡେ ଲୁଣ ପକେଇ ଦେଇଛୁ ସେଇଆ, ଆଉ ଏଥିରେ ଅଳ୍ପ ଟିକେ ପକେଇଛୁ। ଆଉ ଇଏ ଲୁଣର କ'ଣ ସାନ୍ଦ୍ରତା ବେଶୀ ଟେକି ଉଠେଇ ଦଉଛି।
ସେଇଟା ତୁ କହିବୁ ନା କିଏ କହିବ? ଅପା କହିବେ। ଅପ୍ଟିକ୍ସ ଡିପାର୍ଟମେଣ୍ଟ କିଏ ଅଛନ୍ତି ଅପ୍ଟିକ୍ସ ଡିପାର୍ଟମେଣ୍ଟରେ? ବାহ, ଆଉ ସୁଇଚ୍ ଚିପିଲେ ଘଣ୍ଟି ବାଜୁଛି ଆଉ। ଓ, ଛାତରେ ବର୍ଷା ହେଲେ ଘରେ ସାଉଣ୍ଡ ଏଇଭଳିଆ ହେବ।
ଏଇଟା ହେଉଛି ବହୁ ପ୍ରତିଫଳନ।
ହଁ, କେମିତି ହେବ?
ଯେତେବେଳେ ଆଲୋକ ରଶ୍ମିଟି ଏକ ପ୍ରତିଫଳିତ ପୃଷ୍ଠ ଉପରେ ପଡ଼ି ଅନ୍ୟ ଏକ ପ୍ରତିଫଳିତ ପୃଷ୍ଠ ଉପରେ ପଡ଼ିଥାଏ, ସେତେବେଳେ ବହୁ ପ୍ରତିଫଳନ ସୃଷ୍ଟି ହୋଇଥାଏ।
ହଁ ହଁ କଳକାରଖାନାରୁ ନିର୍ଗତ ବାୟୁ ଦ୍ୱାରା କିପରି ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ସେ କଥା ଜଣାଇବା ପାଇଁ ପିଲାମାନେ ଏହି ମଡ଼େଲଟି ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଡ଼େଲଟି ହୋଇଛି। ମୁଁ ଭିଡ଼ିଓ କଲାବେଳେ ଆମର ସ୍କୁଲର ଜଣେ ଅପା ମୋତେ କୁହନ୍ତି ବାରମ୍ବାର ତାଙ୍କର ଭିଡ଼ିଓଟିକୁ ଆଣିବା ପାଇଁ, କିନ୍ତୁ ମୁଁ ତାଙ୍କର କେବେ ହେଲେ ପକାଇ ପାରିନି। ଆଣିଛି କିନ୍ତୁ ପକାଇ ପାରିନି। ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୋ ଭିଡ଼ିଓ ପକେଇବେ, ନହେଲେ ଆପଣ ଶୁଣିବେ ମୋଠୁ, ହେଲା?
ଠିକ୍ ଅଛି, ନିଶ୍ଚୟ ପକେଇବି।
ଠିକ୍ ଅଛି, thank you.
ହଁ, ହେଉଛି ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ। ଏଇ ଅପା ଇଲେକ୍ଟ୍ରୋନିକ୍ସରେ ରହିଛନ୍ତି। ଏଠି ଖରାଦିନେ ଜଳ ନଦୀ ପୋଖରୀରୁ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଯାଏ। ବର୍ଷା ଦିନେ ସେହି ଜଳ ବର୍ଷା ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତ ଏହି ଜଳଚକ୍ର କନସେପ୍ଟଟିକୁ ବୁଝେଇବାକୁ ଯାଇ ପିଲାମାନେ କେତେ ସୁନ୍ଦର ମଡ଼େଲଟିଏ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ବୁଝେଇ ପାରୁଥିଲେ। ଆମେ ବୁଲି ବୁଲି ସବୁ ଦେଖୁଥିଲୁ ଏହାକୁ। ତାପରେ ଏଠି ପିଲାମାନେ ବନେଇଛନ୍ତି ଗୋଟେ ଅଟୋମେଟିକ୍ ଫାୟାର ଏକ୍ସଟିଙ୍ଗୁଇସର। ଇଏ ନିଆଁକୁ ସେନ୍ସ କରିଥାଏ, ତାପରେ ସାଙ୍ଗେ ସାଙ୍ଗେ ଜଳ ପକାଇ ନିଆଁ ଲିଭାଇଥାଏ। ଆପଣମାନେ ଦେଖିପାରୁଥିବେ ମଡ଼େଲଟି କେତେ ସୁନ୍ଦର ଭାବରେ କାମ କରୁଛି। ଏଇଠି ଦେଖନ୍ତୁ, ସୋଲାର ଚାଳିତ କାର୍। ଏସବୁ ଦେଖିସାରି ଆମେ ଅପାମାନେ ଚାଲିଲୁ କୁନି କୁନି ପିଲାମାନଙ୍କର ପ୍ରୋଜେକ୍ଟ ଦେଖିବା ପାଇଁ। ସେମାନେ ଯେହେତୁ ଏବେ ପୋଷଣ ତତ୍ତ୍ୱ ପଢ଼ିବା ଆରମ୍ଭ କରୁଛନ୍ତି, ସେଥିପାଇଁ ସେମାନେ ସେଇ ଉପରେ ପ୍ରୋଜେକ୍ଟ କରିଥିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଥିଲେ ଆଉ କିପରି ବୁଝାଉଛନ୍ତି।
ରାଜମା, ଏଇଟା ହେଲା ଗୋଟା ମୁଗ, ଏଇଟା ମଟର, ଏଇଟା ମସୁର। ଏଇଟା ହେଉଛି ଶସ୍ୟ ଜାତୀୟ ଫସଲ। ଏଇଟା ହେଉଛି ମାଣ୍ଡିଆ, ଏଇଟା ହେଉଛି
ତାପରେ ଆମେ ଯାଇଥିଲୁ ବାୟୋଲୋଜି ଡିପାର୍ଟମେଣ୍ଟକୁ। ସେଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଦେଖିଲୁ, ଛତୁ ଚାଷ, ଆଉ ଏଠି ଦେଖନ୍ତୁ ଜଳଚର ଜୀବକୁ ରଖିଛନ୍ତି ପିଲାମାନେ। ତାପରେ ଏଠି ପିଲାମାନେ କିଡ଼ନୀ ବିଷୟରେ ବୁଝାଉଛନ୍ତି ଆଉ ଫୁସଫୁସ ବୁଝାଉଛନ୍ତି। ଛେଳି ଫୁସଫୁସ ଧରିକି ଆସିଥିଲେ ଆଉ ମଧ୍ୟ ଅନେକ ପ୍ରୋଜେକ୍ଟ ଆଣିଥିଲେ। ସବୁଗୁଡ଼ାକର ଫଟୋ ମୁଁ ଉଠାଇ ପାରିନି। ଶେଷରେ ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ ଡିପାର୍ଟମେଣ୍ଟକୁ ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ନିଜେ ନିଜେ ସବୁ ଆର୍ଟ କରିକି ଆଣିକି ଲଗେଇଥିଲେ।
ବନ୍ଧୁମାନେ, ଆମର ଆଜି କଥା ଥିଲା ଯେ ଆମେ ସମସ୍ତେ ମେରୁନ୍ ପିନ୍ଧିକି ଆସିବୁ, ତେଣୁ ପିନ୍ଧିକି ଆସିଛୁ ତ।
ମୁଁ ପିନ୍ଧିକି ଆଇଛି। ମୁଁ ଫୁଲ ମାରିଥିଲି ଯେ ଫୁଲଟା ଝାଉଁଳି ଗଲାଣି, ହେଲା। ଆଉ ସୁନ୍ଦର ଦିଶୁଛି କି ନାହିଁ ମୁଁ ଜାଣିପାରୁନି, ପଛଟା ଭଲ ଦେଖାଯାଉଥିବ ବୋଧେ।
ଆପଣମାନେ ସାର୍ଟିଫିକେଟ୍ ଦେବେ, କମେଣ୍ଟରେ ଜଣେଇବେ।
ଗେଷ୍ଟ ଆସିଥିଲେ, ଗେଷ୍ଟଙ୍କ ପାଇଁ ଚା ଆଉ ସ୍ନାକ୍ସର ବ୍ୟବସ୍ଥା କରାଯାଇଥିଲା। ଏଠି ଆମେ ମିଶିକି ସବୁ ସଜାସଜି କରିକି ଗେଷ୍ଟଙ୍କୁ ଦେଇଥିଲୁ। ଆଉ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଥିଲା, ସେଗୁଡ଼ିକର ଭିଡ଼ିଓ ମୁଁ ଆଣିପାରିନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।